ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକୁ 5ରୁ 6 ଦିନ ହେଲା ମୁଁ ଟୋଟାଲି ବ୍ଲଗ୍ସ ବନେଇନି, କାରଣ ପୁଗିର ଦେହ ବିଲକୁଲ ଭଲ ନଥିଲା। ସେ ଯେଉଁ ଇଞ୍ଜେକ୍ସନ୍ ନେଇଥିଲା, ତାପରେ ତା ଦେହ ବି ଟିକେ ଖରାପ ହେଇଥିଲା। ସେଥିପାଇଁ ବ୍ଲଗ୍ସ ଜମା ବି ବନେଇ ନଥିଲି। ଆଉ ମୁଁ ପୁଣି କାଲିଠୁ, ମାନେ ବୁଧବାର ପାଖରୁ ଆପଣମାନଙ୍କୁ ମୋର ଡେଲି ରୁଟିନ୍, ଡେଲି ଯେମିତି ବ୍ଲଗ୍ସ ବନେଇକି ଦେଉଥିଲି, ସେମିତି ବ୍ଲଗ୍ସ ବନେଇକି ଦେବି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ପୁଗିର ଡେଲି ରୁଟିନ୍ ବି ଦେଖିପାରିବେ, ପୁଗି କେମିତି ଖେଳୁଛି, କରୁଛି। ପୁଗି ଏବେ ବହୁତ ଇମ୍ପ୍ରୁଭ୍ କଲାଣି, ଆପଣ ଦେଖିଲେ ବି ଜାଣିପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଭଲରେ ପହଞ୍ଚିପାରିବ। ପୁଗି ଦେହ ତ ଭଲ ନଥିଲା, ଆପଣଙ୍କ ଦେହ କେମିତି ଅଛି, କ'ଣ କରୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର କମେଣ୍ଟ ମୁଁ ପାଇଲେ ମୁଁ ଆହୁରି ଅଧିକ ଇନ୍ସପାୟାର ହେବି, ଆହୁରି ଭଲ ଭଲ ବ୍ଲଗ୍ସ ବନେଇବା ପାଇଁ ଚେଷ୍ଟା କରିବି। ପୁଗି ଏବେ ଶୋଇଲାଣି, ଯେହେତୁ ତା ଦେହ ଭଲ ନାହିଁ। ମୁଁ ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଶୋଇ ଦେଇଛି, ସେ ଶୋଇପଡ଼ିଛି। କାଲି ସକାଳୁଠୁ ପୁରା ରାତି ଯାଏଁ ତା ଡେଲି ରୁଟିନ୍। କାଲି ମୁଁ ଗୋଟେ ନୂଆ ଜାଗା ଯିବି, ଆପଣଙ୍କୁ କହିବିନି, ଗଲେ ଆପଣମାନେ ଦେଖିବେ। କ'ଣ କହିବି, ଯାହା କହିବା କଥା କହିଦେଲି। ଆଉ କିଛି ତ ବ୍ଲଗ୍ସ ବନେଇଲି ଏଇଟା। କାଲିଠୁ ମୁଁ ମୋର ପୁଣି ଯେମିତି ଡେଲି ରୁଟିନ୍ ବନାଉଥିଲି, ସେମିତି ବ୍ଲଗ୍ସ ବନେଇବି, ଆପଣମାନେ ଦେଖିପାରିବେ। ଓକେ, ଶୋଇ ପଡ଼ିଛି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। କାଲି କଥା ହେବା। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।